କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ, ଗତ ଆମର 3/10ରେ ଆମେ ଆସିଥିଲୁ ଦାବିପତ୍ର, 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଯେହେତୁ ଆମେ ବାଇଦା ଦେଇଥିଲୁ, ଆସନ୍ତା 14 ତାରିଖ ଭିତରେ ଯଦି ଆମର କିଛି ଦାବି ପୂରଣ ନହେଲା, ତାହେଲେ ଆମେ ରାଜରାସ୍ତାରେ ରାଲି କରି ଆଉ ଥରେ ଦାବିପତ୍ର ଦେବା ପାଇଁ ଆସିବୁ। ତ ଆମେ ସେଇଭଳିଆ ଆମେ ଆଉ ଥରେ ଦାବିପତ୍ର ଦେବା ପାଇଁ, ଆମର କୌଣସି କାର୍ଯ୍ୟ ସଫଳ ହେଲାନି। ତେଣୁକରି ଆମେ ଆଉ ଥରେ ଦାବିପତ୍ର ଧରି ଆଜି ଆମେ ରାଜରାସ୍ତାରେ ରାଲି କରି ଆମେ ଆଉ ଥରେ କଲେକ୍ଟର ସାର୍ଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଆଉ ଥରେ ଜଣେଇଛୁ। ଯେହେତୁ ଆମର 7 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦଫା ହେଲା ତାନାକି ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେହେତୁ ସରକାର ମାନ୍ୟତା ଦିଆଯାଉ ଆଶାକର୍ମୀକି। ତୃତୀୟ ଦାବି ହେଲା ଆମର ଯେ ପର୍ଯ୍ୟନ୍ତ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଇ ନାହିଁ, 18,000 ଟଙ୍କା ଦରମା ଦେବେ ବୋଲିକି ବି ଆମେ ଲେଖିଛୁ। ତା ବାଦେ ଆମର ସାମାଜିକ ସୁରକ୍ଷା ଗୋଟେ ରହିଛି। ସାମାଜିକ ସୁରକ୍ଷା ପ୍ରତ୍ୟେକ ମେଡ଼ିକାଲରେ ଦିଆଯାଉ, ରାସ୍ତାଘାଟରେ ଦିଆଯାଉ। ଯେହେତୁ ଆଶାକର୍ମୀମାନେ ରାତି ଦିନ କାମ କରିକି ଖଟି ଆସୁଛୁ, ତେଣୁକରି ଆମର ସାମାଜିକ ସୁରକ୍ଷା ଦରକାର। ତା ବାଦେ ଆମର ସାମାଜିକ ସୁରକ୍ଷା ପରେ ଆମର ବିନା ସୁଧରେ ଯାତାୟାତ ପାଇଁ ଆଶାକର୍ମୀକୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ ଏବଂ ଆମର 62 ବର୍ଷ ପରେ ଅବସର ପରେ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାପରେ ଆମର କ'ଣ ହେବ ନା ଭତ୍ତା ଆକାରରେ 5,000 ଟଙ୍କା ଲେଖା ପେନସନ୍ ବାବଦରେ ଦିଆଯାଉ ବୋଲି ଆମେ ସରକାର ପାଖରେ ବିନତି ଅନୁରୋଧ କରିଅଛୁ। ଆଗାମୀ ଭବିଷ୍ୟତରେ ଯଦି ଆମ ସରକାର ଆମର ଏଇ ଯେଉଁ 7 ଦଫା ଦାବି ଯଦି ଆମକୁ ସଠିକ୍ ଭାବରେ ପ୍ରଦାନ ନ କଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ନିର୍ଦ୍ଦିଷ୍ଟ କାଳ ଆମେ ବସିବୁ ରାଜରାସ୍ତାରେ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।
ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ବିହାର। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଜିଲ୍ଲା ସମ୍ପାଦିକା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାମ୍?
ଆଜି ଆମେ ପ୍ରାୟ ଆଜକୁ 18 ବର୍ଷ କାଳ ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରକୁ ଆଶା ଦିଦିମାନେ କମେଇ ଆସିଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଆମର ଦାବି ଅନେକ ଥର ଉପସ୍ଥାପନା କରିଛୁ, ସରକାର ଆମକୁ ଠକି ଚାଲିଛନ୍ତି। ତ ସେଥିପାଇଁ ଆଜି ଆମେ ସରକାରଙ୍କ ନିକଟରେ 7 ଦଫା ଦାବି ଦେଇକି ଯାହା ଆମକୁ ପ୍ରାପ୍ୟ ଦେଉଛନ୍ତି, ସେଇ ପ୍ରାପ୍ୟ ଆମର ସନ୍ତୁଷ୍ଟଜନକ ନୁହେଁ। ଆମର ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ତାହା ଯଥେଷ୍ଟକର ନୁହେଁ। ତ ସେଇ 7 ଦଫା ଦାବି ଗୁଡ଼ାକ ହେଉଛି, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇନି, ମାସିକ 18,000 ଟଙ୍କା ବେତନ ଦିଆଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା, ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରାଯାଉ, ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ ଓ ଆଶାକର୍ମୀମାନେ ଯାତାୟାତ ନିମନ୍ତେ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯାଉ ବୋଲି। ଯଦି ଏଇ ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଭାରତ ସରକାରଙ୍କୁ ପୁରା ସାରା ଭାରତରେ ଜିଲ୍ଲାପାଳ ଅଫିସରେ ଆମେ ଭାରତ ସରକାରଙ୍କୁ ଓ ଭାରତ ସରକାରକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଇ ଦାବି ଆମେ ଦେଉଛୁ। ଯଦି ସେ ଆମର ଦାବିକୁ ଯଥାଶୀଘ୍ର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସି ସରକାରଙ୍କୁ ଆମ ଦାବି, ମାନେ ଦାବି ଆମର ସମାଧାନ ହେବା ନ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଲାଗିକି ରହିବୁ।